ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରେମ କ'ଣ ଅଟେ ଏହି ବିଷୟରେ ଅଧ୍ୟୟନ କରିବା। ପ୍ରେମ ନିମନ୍ତେ ଗ୍ରୀକ୍ ଶବ୍ଦ ଆଗାପେ ବ୍ୟବହୃତ ହୋଇଛି। ଈଶ୍ୱର ପ୍ରେମ କିଛି ଦାବି କରେ ନାହିଁ କିମ୍ବା କିଛି ଆଶା କରେ ନାହିଁ। ଈଶ୍ୱର ପ୍ରେମ ସମ୍ପୂର୍ଣ୍ଣ ରୂପେ ତ୍ୟାଗପୂର୍ଣ୍ଣ ଏବଂ ଦାନପୂର୍ଣ୍ଣ ଅଟେ। ଏହା ଉତ୍ସର୍ଗକାରୀ ତଥା ଦାନକାରୀ ପ୍ରେମ ପ୍ରକାଶ କରେ, ଯାହା ଆମ୍ଭମାନଙ୍କ ନିମନ୍ତେ ଅଛି। ଈଶ୍ୱର ପ୍ରେମ ଅଟନ୍ତି, ତାଙ୍କର ସ୍ୱଭାବ ପ୍ରେମ ଅଟେ। ଆମ୍ଭେମାନେ ଯେ ପ୍ରେମ ପାଇବା ପାଇଁ ଯୋଗ୍ୟ ବୋଲି ସେ ଆମକୁ ପ୍ରେମ କରନ୍ତି ନାହିଁ, ବରଂ ପ୍ରେମ କରିବା ତାଙ୍କ ସ୍ୱଭାବ ଅଛି ବୋଲି ସେ ପ୍ରେମ କରନ୍ତି ତଥା ଈଶ୍ୱର ପ୍ରେମକାରୀ ଅଟନ୍ତି, ସେଥିପାଇଁ ସେ ଆମକୁ ପ୍ରେମ କରନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର ପ୍ରେମ ଅଟନ୍ତି, ତାଙ୍କର ସ୍ୱଭାବ ପ୍ରେମ ଅଟେ, ସେଥିପାଇଁ ସେ ଆମମାନଙ୍କୁ ପ୍ରେମ କରନ୍ତି। ଯୋହନ ଅଧ୍ୟାୟ 3:16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଜଗତକୁ ପ୍ରେମ କଲେ, ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଆଉ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଏଠାରେ ପରମେଶ୍ୱରଙ୍କର ପ୍ରେମ ପ୍ରକାଶିତ ହେଉଅଛି। ଈଶ୍ୱର ପ୍ରେମ ଅଟନ୍ତି। ଈଶ୍ୱର ପ୍ରେମ ଅଟନ୍ତି। ଏହା ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରର ଶ୍ରେଷ୍ଠ ସମ୍ବାଦ। ଅନ୍ୟ କୌଣସି ଧର୍ମରେ ମହାନ ସତ୍ୟକୁ ସ୍ପଷ୍ଟ ଭାବରେ ଶିକ୍ଷା ଦିଆଯାଇ ନାହିଁ। ଅନ୍ୟ ଧର୍ମର ଅନୁଗାମୀମାନେ ଈଶ୍ୱରଙ୍କ ବିଷୟ ଜାଣନ୍ତି। ଈଶ୍ୱର ସୃଷ୍ଟିକର୍ତ୍ତା, ସେ ଆତ୍ମା ସ୍ୱରୂପ, ସେ ଶକ୍ତିଶାଳୀ, ଏହା ସେମାନେ ଜାଣନ୍ତି। ମାତ୍ର ଈଶ୍ୱର ପ୍ରେମ ଅଟନ୍ତି ବୋଲି ସେମାନେ ଜାଣନ୍ତି ନାହିଁ। ଏହା ସେମାନେ କାହିଁକି ଜାଣନ୍ତି ନାହିଁ? କାରଣ ଏହା ଜାଣିବା ନିମନ୍ତେ ପ୍ରଥମେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିବାକୁ ପଡ଼ିବ ଆଉ ଈଶ୍ୱରଙ୍କ ଅନୁଭୂତି ପାଇବାକୁ ହେବ, ଅର୍ଥାତ୍ ତାକୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିବାକୁ ହେବ ଓ ତାଙ୍କର ନିକଟବର୍ତ୍ତୀ ହେବାକୁ ପଡ଼ିବ। ତାକୁ ପିତା ବୋଲି ସମ୍ବୋଧନ କରିବା ନିମନ୍ତେ ସକ୍ଷମ ହେବାକୁ ପଡ଼ିବ। ଆତ୍ମାଙ୍କ ଫଳ ପ୍ରେମ ଅଟେ। ଆତ୍ମାଙ୍କ ଫଳ ପ୍ରେମ ଅଟେ, ଗାଲାତୀୟ ଅଧ୍ୟାୟ 5:22 ଓ ପ୍ରେମ ଉତ୍କୃଷ୍ଟ ମାର୍ଗ ଅଟେ, ପ୍ରଥମ କରିନ୍ଥୀୟ ଅଧ୍ୟାୟ 13। ଈଶ୍ୱର ପ୍ରେମ ଅଟନ୍ତି, ସେଥିପାଇଁ ପ୍ରେମ ହେଉଛି ଜଣେ ବିଶ୍ୱାସୀଙ୍କ ଗୁରୁତ୍ୱପୂର୍ଣ୍ଣ ଗୁଣ। ପ୍ରେମ ଦୀର୍ଘ ସହିଷ୍ଣୁ ଅଟେ। ପ୍ରେମ ହିତଜନକ ଅଟେ। ପ୍ରେମ ଈର୍ଷା କରେ ନାହିଁ। ପ୍ରେମ ଆତ୍ମା ବଡ଼ିମା କରେ ନାହିଁ। ପ୍ରେମ ଅହଙ୍କାର କରେ ନାହିଁ। ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ। ପ୍ରେମ ସ୍ୱାର୍ଥ ଚେଷ୍ଟା କରେ ନାହିଁ। ପ୍ରେମ ବିରକ୍ତ ହୁଏ ନାହିଁ। ପ୍ରେମ ଅପକାର ସ୍ମରଣ ରଖେ ନାହିଁ। ପ୍ରେମ ଅଧର୍ମରେ ଆନନ୍ଦ କରେ ନାହିଁ। ପ୍ରେମ ସତ୍ୟରେ ଆନନ୍ଦ କରେ। ପ୍ରେମ ସମସ୍ତ ସହ୍ୟ କରେ। ପ୍ରେମ ସମସ୍ତ ବିଶ୍ୱାସ କରେ। ପ୍ରେମ ସମସ୍ତ ଭରସା କରେ। ପ୍ରେମ ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 13:13। ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ।